ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ସୁଭଦ୍ରା ଯୋଜନାରେ ଆପଣମାନେ ଜାଣିଛନ୍ତି ଯେ ପାଖାପାଖି 1 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଜୀକରଣ କରିଛନ୍ତି, ଯେଉଁଥିରେ କି ବର୍ତ୍ତମାନର ବଡ଼ ଅପଡେଟ୍ ଆସିଯାଇଛି, ବଡ଼ ଖବର ଆସିଯାଇଛି ଯେ ସେଥିମଧ୍ୟରୁ 2,67,000 ଆବେଦନକୁ ଖାରେଜ କରାଯାଇଛି, ଯେଉଁଟାକି ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ମଧ୍ୟ କହିଛନ୍ତି। ତ ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। କ'ଣ କାରଣ ରହିଲା, କେଉଁଥିପାଇଁ ଖାରଜ ହେଲା, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ଚ୍ୟାନେଲରେ ଏଇଭଳି ଇନଫର୍ମେସନ୍ ସବୁବେଳେ ଆସିଥାଏ। ତେବେ ଆପଣମାନେ ଦେଖିପାରୁଛନ୍ତି ଯେ କନକ ନ୍ୟୁଜ୍ର ଏଇ ଅପଡେଟ୍ଟି ରହିଛି, ଯେଉଁଟାକି 23 ଅକ୍ଟୋବର 2024, ପାଖାପାଖି 23 ଅକ୍ଟୋବର 2024ରେ ଆପଣମାନଙ୍କର ନୋଟିସଟି ଆସିଛି, ଯେଉଁଟାକି 2,67,000 ଫର୍ମ ଆବେଦନ ଖାରଜ ହୋଇଛି। ତ କ୍ୟାବିନେଟ୍ ସୁଭଦ୍ରା ସଂକ୍ରାନ୍ତ ଯୋଜନାରେ ହୋଇଛି ସଂଶୋଧନ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏଁ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ 2,67,000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବା ଆଶ୍ୱସ୍ତ କରିବା ସହ ଖାରଜ ହେବାର କାରଣ କ'ଣ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ଶୀଘ୍ର ଯାଞ୍ଚ କରାଯିବ। କେଉଁ ଆଧାରରେ ଆପଣମାନଙ୍କର ରିଜେକ୍ଟ ହୋଇଛି, କେଉଁ କାରଣ ଯୋଗୁଁ ଆପଣମାନଙ୍କୁ ରିଜେକ୍ଟ କରାଯାଇଛି, ସେ ନେଇ ବହୁତ ଶୀଘ୍ର ଯାଞ୍ଚ କରାଯିବ। ତେଣୁ ଆପଣମାନେ ବ୍ୟସ୍ତ ନ ହେବା ପାଇଁ ଏଇ ଯେଉଁ ଖବରଟି ଆସିଛି। ଏହାପରେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଏବେ ଯାଏଁ 1 କୋଟିରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଥିବା ବେଳେ ଏହାକୁ ନେଇ ରାଜ୍ୟ ମହିଳାଙ୍କ ମଧ୍ୟରେ ଭିନ୍ନ ଧରଣର ଉତ୍ସୁକତା ରହିଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ ଜଣାଇଥିଲି, ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି କିମ୍ବା କେଉଁମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆପଣମାନଙ୍କର ଆପ୍ରୁଭ୍ ହୋଇଯାଇଛି, KYC, eKYC complete ଅଛି, ଆପ୍ରୁଭ୍ ହୋଇଛି, କିନ୍ତୁ ଏଯାବତ୍ ଟଙ୍କା ଆସିପାରି ନାହିଁ, ତ ସେ ନେଇ ସୁଭଦ୍ରାର ପୋର୍ଟାଲରେ ଅଭିଯୋଗ ଅପସନ୍ଟି ଆକ୍ଟିଭେଟ୍ ହେଇଯାଇଛି। ଆପଣ ସେଠାକୁ ଯାଇ ନିଜର ଗ୍ରିଭିଆନ୍ସଟି ଦେଇପାରିବେ। କିପରି ଗ୍ରିଭିଆନ୍ସ ନିଜର କରିବେ, କିପରି ଅଭିଯୋଗ ଦାଖଲ କରିବେ, ସେ ନେଇ କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ ଏବଂ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ତାହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠାକୁ ଯାଇ ଦେଖିଦେବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ଯଦି, ପେଜ୍କୁ ଟିକେ ଫଲୋ କରିଦିଅନ୍ତୁ। ଜୟ ଜଗନ୍ନାଥ।